ପଣ୍ଡାପଡା_ରେ_ବିଧାୟକ_ଙ୍କ_ଦ୍ୱରା ଭତ୍ତା ବଣ୍ଟନ। ଘଟଗାଁ ବ୍ଲକ ପଣ୍ଡାପଡାଠାରେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 9ଟି ପଞ୍ଚାୟତର 500 ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ଘଟଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ଏବିଡିଓ ଚିତ୍ତରଞ୍ଜନ ନାୟକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଉପାଧ୍ୟକ୍ଷ ଯଦୁମଣି ନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଲ୍ଲି ମୁଣ୍ଡା,
ତାପରେ ଠିଆ ହେଇପଡ଼ ପଣ୍ଡାପଡ଼ା।
କ୍ରାନ୍ତି ବେହେରା, ପାର୍ବତୀ ମୁଣ୍ଡା।
ପଣ୍ଡାପଡ଼ା ଠିଆ ହେଇପଡ଼।
ଯିଏ ସେଲେ ପଳାନ୍ତୁ।
ସୌଦାମିନୀ ପଲେଇ, ସୌଦାମିନୀ ପଲେଇ ଇଆଡ଼େ।
ମା ମାନେ, ନବୀନ ପଟ୍ଟନାୟକ ଭଳିଆ ଗରିବ ଲୋକଙ୍କର ସେବା କି ଯୋଜନା କରିଛି କିଛି? ତାଙ୍କ ଅମଳରେ ଆପଣ ଭତ୍ତା ପାଉଥିଲେ, ମାଗଣା ଚାଉଳ ପାଉଥିଲେ।